ଘସିପୁରା ବ୍ଲକର ସାଂସଦ ପ୍ରତିନିଧି ଭାବେ ବିଜେପି ନେତା ଶିବେନ୍ଦ୍ର କୁମାର ଚକ୍ରଙ୍କ ନାମକୁ କେନ୍ଦୁଝର ଲୋକସଭା ସାଂସଦ ଅନନ୍ତ ନାୟକ ସୁପାରିଶ କରିଛନ୍ତି। ଏନେଇ ଘସିପୁରା ବିଡିଓ ଏବଂ ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଅବଗତ କରାଯାଇଛି। ଘସିପୁରା ନିର୍ବାଚନ ମଣ୍ଡଳୀର କୋର୍ଡିନେଟର ଅଖିଳ କୁମାର ପତି, ଘସିପୁରା ନିର୍ବାଚନ ମଣ୍ଡଳୀର କୋର୍ଡିନେଟର ଅଖିଳ କୁମାର ପାତ୍ର ଶିବେନ୍ଦ୍ରଙ୍କୁ ଭେଟି ସାଂସଦଙ୍କ ଅନୁମତି ପ୍ରଦାନ କରିଛନ୍ତି। ଏଭଳି ଗୁରୁଦାୟିତ୍ୱକୁ ସୁଚାରୁ ରୂପେ ସମ୍ପାଦନ କରିବା ସହିତ ଘସିପୁରାବାସୀଙ୍କ ସ୍ୱାର୍ଥକୁ ଅଗ୍ରାଧିକାର ଦେବେ ବୋଲି କହିଛନ୍ତି ଶିବେନ୍ଦ୍ର।
ପ୍ରଥମତଃ ଆମର ମାନ୍ୟବର ସାଂସଦ ଅନନ୍ତ ନାୟକ ମହୋଦୟଙ୍କୁ ମୋର କୃତଜ୍ଞତା ଆଭାର ପ୍ରକଟ କରୁଛି ଯେ ଏତେ ଦୃଢ଼ ବିଶ୍ୱାସରେ ଏତେ ବଡ଼ ଦାୟିତ୍ୱ ଦେଉଛନ୍ତି। ମୁଁ ଆଶା କରୁଛି ନିଷ୍ପକ୍ଷ ଭାବରେ ମୋ ଦ୍ୱାରା ଯେତିକି ହେବ ତାଙ୍କ ବିଶ୍ୱାସକୁ ଖଡ଼ ଉତରିକି ନିଶ୍ଚିତ ଆଗାମୀ ଦିନରେ ଲୋକଙ୍କର କାମ କରିବି। ଆଉ ଆଶା ଯେ ସମସ୍ତଙ୍କର କାମ କରିବି, ତାଙ୍କ ନାଁକୁ ଯେତେ ସମ୍ଭବ ଉଚ୍ଚା କରିବି, ଦଳୀୟର ନାଁକୁ ଉଚ୍ଚା କରିବାକୁ ଚେଷ୍ଟା କରିବି।
ଦାୟିତ୍ୱ ଦେଲା ପରେ କ'ଣ କେତେ ଖୁସି ଅଛନ୍ତି?
ନିଶ୍ଚିନ୍ତ ଖୁସି ଅଛି। ଖୁସିଠୁ ସବୁଠୁ ବଡ଼ କଥା ହେଲା ଲୋକମାନଙ୍କର କାମ କରିବି, ତାଙ୍କ ଦୁଃଖ ସୁଖରେ କେମିତି ଛିଡ଼ା ହେଇପାରିବି, ଲୋକଙ୍କୁ ଖୁସି କରିକି ସଂଗଠନଟା ଆଗକୁ ନେବି, ଲୋକଙ୍କର ସେବା କରିବି, ଆଉ ନିଶ୍ଚିନ୍ତ ଖୁସି ଅଛି।
ଆପଣଙ୍କ ଏରିଆରେ ପୁରା ଗୁଣ୍ଡା।
ସେ ଦାୟିତ୍ୱ ନେବା ପାଇଁ ଲୋକଙ୍କୁ ସେ ପ୍ରକୃତରେ ହୃଦୟରେ ଭଲ ପାଆନ୍ତି। ତାଙ୍କର ହୃଦୟ ପବିତ୍ର, ଜ୍ଞାନୀ, ଶୁଦ୍ଧ। ସେ ଭାଇ ଆମର ନିସ୍ୱାର୍ଥ ଭାବରେ ଲୋକମାନଙ୍କୁ ଭଲ ପାଆନ୍ତି। ତାଙ୍କର କାମନା ଲାଳସା କିଛି ନାହିଁ। ତାଙ୍କ ଲୋକମାନଙ୍କୁ ସେବା ଦେବା ତାର କର୍ତ୍ତବ୍ୟ। ସେ ରାଜନୀତି ପାଇଁ ଆସିନାହାନ୍ତି, ସେ ଲୋକମାନଙ୍କୁ ସେବା ଦେବେ।
କେମିତି କ'ଣ ଚାଲିବ ରାଜନୀତି କରିବେ?
ସିଏ ଲୋକଙ୍କ ମାନେ ହୃଦୟରେ ଅଛନ୍ତି, ଆଗରୁ ଅଛନ୍ତି, ବର୍ତ୍ତମାନ ଅଛନ୍ତି। ତାଙ୍କୁ ଆପଣମାନେ ଦୟା କଲେ, ବିଜେପି ସରକାର ତାଙ୍କୁ ଦୟା କଲା। ସେ ଭଲ ଭାବରେ ଲୋକମାନଙ୍କର ଦୁଃଖ ସୁଖ ପ୍ରତି ସମୟରେ ସେ।
ତ ଇଏ ତ ପ୍ରକ୍ରିୟା ଭାରତୀୟ ଜନତା ପାର୍ଟିର ଏକ ଏତେ ବଡ଼ ଲୋକସଭାକୁ ଦେଖିବା ପାଇଁ ଲୋକଙ୍କର ଯେଉଁ ମୋଦି ଯୋଜନା, କେନ୍ଦ୍ର ସରକାର ହେଉ ବା ଆମର ରାଜ୍ୟ ସରକାରଙ୍କର ଯୋଜନା ଯେଭଳି ଭାବରେ ବିଗତ ଦିନରେ ବାଟମାରଣା ହେଇଥିଲା, ସଠିକ୍ ଉପଯୋଗ ହେଉନଥିଲା। ତେଣୁ ଆଜି ମାନ୍ୟବର ଆମର କେଉଁଝର ଜିଲ୍ଲା ସାଂସଦ ଅନନ୍ତ ନାୟକ ତାଙ୍କ ଏଇ ଘସିପୁରା ନିର୍ବାଚନ ମଣ୍ଡଳୀର ଶିବେନ୍ଦ୍ର ଚକ୍ରଙ୍କୁ ତାଙ୍କର ପ୍ରତିନିଧି ରୂପରେ ଆଜି ନିଯୁକ୍ତ କରିଛନ୍ତି। ଘସିପୁରା ବ୍ଲକ। ଆଶା କରୁଛି ଏ ଯେଉଁ ସିଏ ଆଜି ଲୋକପ୍ରତିନିଧି ହିସାବରେ ଏ ଯେଉଁ ଘସିପୁରା ବ୍ଲକର ସମସ୍ତ ଜନସାଧାରଣଙ୍କର ଦୁଃଖ ସୁଖରେ ସାମିଲ ହେବେ ଏବଂ ବିଶେଷ କରି ଯେଉଁ ଆମର ଯୋଜନା କୃଷି କ୍ଷେତ୍ରରେ ହେଉ ବା ଶିକ୍ଷା କ୍ଷେତ୍ରରେ ହେଉ, ଯେକୌଣସି ଯୋଜନା ସବୁ ଲୋକଙ୍କର ହକର ଅଛି, ଲୋକଙ୍କ ପାଇବାର ଅଧିକାର ଅଛି, ସେସବୁକୁ ତାଙ୍କ ପାଖରେ କେମିତି ପହଞ୍ଚା ହେବ ତାହା ଉତ୍ତର ପକ୍ଷ ତଥା ବିଡ଼ିଓ ଏବଂ ଅନ୍ୟାନ୍ୟ ପଦାଧିକାରୀମାନଙ୍କ ସହିତ କଥା ହେଇକି ଥାନା କ୍ଷେତ୍ରରେ ହେଉ ବା ତହସିଲ କ୍ଷେତ୍ରରେ ହେଉ, ସେମାନେ ଆଜିଠାରୁ ଦାୟିତ୍ୱ ନିର୍ବାହ କରିବେ। ଏତିକି କହି ମୋର।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।